ଆରେ ସୁନା ଗୋରୀ ସୁନା ବରନା, ଆରେ ସୁନା ଗୋରୀ ସୁନା ବରନା, ଆରେ ତୁ କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା,
ସୁନା ଗୋରୀ ସୁନା ବରନା। କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ଆରେ ତୁ କହ କାହା ନାରୀ ଆସିଛୁ ଚତୁରୀ, ଆରେ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା,
ସୁନା ଗୋରୀ ସୁନା ବରନା।
ଆଗୋ କେଉଁ ଦେଶେ ଘର କି ନାମ ତୁମ୍ଭର, ଆଗୋ କେଉଁ ଦେଶେ ଘର କି ନାମ ତୁମ୍ଭର, ତୋର ପରିଚୟ ଦିଅରେ ମୀନ ନୟନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା,
ସୁନା ଗୋରୀ ସୁନା ବରନା। କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଏ ମାଏ, ତୁମେ କିଏ ସେ? ତୁମର ବାପା ନା କଣ?
କଣ?
ତମର ମା ନା କଣ?
ମା ନା କଣ?
ତମେ କାହାର ଝିଅ?
କାହାର ଝିଅ?
ପୁଣି ତୁମେ କାହାର? ଅଯୋଗ୍ୟ କହିଲା କାହାର ମାଇପ? ଅଭଦ୍ର, ତୋ ପାଖରେ ଟିକେ ଭଦ୍ରାମି ନାହିଁ? ଆରେ କିଏ ଆସିଛନ୍ତି ଭଲ ମନ୍ଦ ଜାଣିନୁ, ମୂର୍ଖ ବୋଲେ ଠିଆ ହେଇକିରି ବଜେଇ, ତୁ କା ମାଇପ? ତମର ବାପା ନା କଣ, ମା ନା କଣ? ତମେ କାହାର ଝିଅ?
କାହାର ଝିଅ?
କାହାର ଯୁବତୀ?
କାହାର ଯୁବତୀ?
ତମର ଠିକଣା ମା, ତମେ କୋଉଠି ରହୁଛ?
ତମ ଠିକଣା।
ତମେ କୋଉଠି ରହୁଛ, କୋଉଠି ଖାଉଛ, କୋଉଠି ପିଉଛ, କୋଉଠି ଶୋଉଛ?
କହ ସୁକୁମାରୀ ତୁ ହେ ମୋ ଗୋରୀ କାହା କୁମାରୀ, କହ ସୁକୁମାରୀ ତୁ ହେ ମୋ ଗୋରୀ କାହା କୁମାରୀ, ମାର ନାରୀ ପରି ଯୁବତୀ ଅଛୁ ସଙ୍ଗତେ ଧରି, ମାର ନାରୀ ପରି ଯୁବତୀ
ଅଛୁ ସଙ୍ଗତେ ଧରି।
ସର୍ବରୀ ସପତି ବଦନୀ ଏତ ଘୋର ସର୍ବରୀ, ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି,
ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି। ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ସର୍ବରୀ ସେବତୀ ବଦନୀ ଏ ତ ଘର ସର୍ବରୀ, ଗଞ୍ଜାମ ଜିଲ୍ଲାର କବି, ଘର ହଉଛି ମାଣ୍ଡିଆପଲ୍ଲୀ, ଜାତିରେ ଗୌଡ଼, ନାଁ ହଉଛି ତ୍ରିନାଥ ଗୌଡ଼, ତାଙ୍କରି ଲେଖା ଆଜ୍ଞା ଇଏ। ସର୍ବରୀ ସପତି ବଦନୀ ଏ ତ ଘୋର ସର୍ବରୀ, ସର୍ବରୀ ଯେ ରାତ୍ର, ରାତ୍ର ଭର୍ତ୍ତା ହେଲେ ଚନ୍ଦ୍ର, ଗୋ ଚନ୍ଦ୍ରବଦନୀ ସୁନ୍ଦରୀ, ମାର ଯେ କନ୍ଦର୍ପ, ନାରୀ ଯେ ରତି, ରତି ନାରୀ ଭଳି ଗୋଟେ ଯୁବତୀ ସ୍ତ୍ରୀକୁ ସାଥିରେ ଧରି ତୁମେ କାହିଁକି ଆସିଛ ମା?
ଆଚ୍ଛା। ହଁ।
ଏ ମନ୍ଦିର କାହାର ଜାଣିଛ?
କାହାର?
ଏ ପୁର କାହାର ଜାଣିଛ?
କାହାର?
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ପାଣ୍ଡବ ଦହନ କାରିତେ ପାଣ୍ଡବ ଅର୍ଜୁନ, କାଟି ବଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଖଣ୍ଡ ପରଶୁକୁ ଦଣ୍ଡିଣ ରୁଦ୍ର କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ
କାଣ୍ଡାସନେ ଧରିଲେ। ମୁଣ୍ଡ ପରଶକୁ ଦଣ୍ଡିନା କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକା କାଣ୍ଡାସନେ ଧରିଲେ।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯିଏକି ଖାଣ୍ଡବନକୁ ଦହନ କରିଥିଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଯିଏକି ପୃଥିବୀକି ଧନୁହୁଳରେ 7 ଦିନ ପର୍ଯ୍ୟନ୍ତ ଧରିଥିଲେ ମା, ମହାପ୍ରତାପୀ ଧନୁର୍ଦ୍ଧର।
ହଁ।
ଆଜି ଏ ଦ୍ୱାରକାର ସିଏ ହେଉଛନ୍ତି ଅତିଥି ମା, ଦ୍ୱାରକାର ସିଏ ହେଉଛନ୍ତି ଅତିଥି।
ଆଚ୍ଛା ଆଚ୍ଛା। ହଁ।
ଭଗବାନ ଶ୍ରୀକୃଷ୍ଣ ନିଜର ବନ୍ଧୁ ହିସାବରେ ତାଙ୍କୁ ଆଜି ନିମନ୍ତ୍ରଣ କରିଛନ୍ତି।
ହଁ ହଁ।
ତାଙ୍କର ଦ୍ୱାରପାଳ ହିସାବରେ ମୋତେ ଆଜି ତାଙ୍କର ଭଲ ମନ୍ଦ ଦାୟିତ୍ୱ ବୁଝିବା ପାଇଁ ଆଦେଶ ଦେଇଛନ୍ତି ମା।
ହଁ ହଁ।
ଆଜି କୃଷ୍ଣଙ୍କ ଆଦେଶରେ ମୁଁ ହେଉଛି ଆଜି ଅର୍ଜୁନଙ୍କର ଦ୍ୱାରପାଳ।
ଆଚ୍ଛା।
ଏ ରାତ୍ର ସମୟରେ ତୁମେ କ'ଣ ଭୂତ, ଡାହାଣୀ, ପିଶାଚିନୀ?
ହଁ। ନାହିଁ। ନାହିଁ। ନାହିଁ।
ଭୂତ ଡାହାଣୀ ନୁହଁ, ତାହେଲେ ରାତ୍ର ସମୟରେ ତମେ କାହିଁକି ଆସ?
ନାହିଁ ନାହିଁ।